ଏକ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଥିଲା ଅଭିଯୁକ୍ତ ଗୋପାଳ ଦାସ, ତାର ଫଟୋ। ପୂର୍ବରୁ ନବ ଦାସଙ୍କ ପାଖରେ ଗୋପାଳର ଏକାଧିକ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିବା ବେଳେ ଏବେ ମିଳିଛି ଏକ ଏକ୍ସକ୍ଲୁସିଭ ଫଟୋ, ଯେଉଁ ଫଟୋରେ ଆପଣ ଦେଖନ୍ତୁ ଗୋପାଳ ପୁରା ପୋଜିସନ ନେଇକି ଛିଡ଼ା ହେଇଛି ବନ୍ଧୁକ ମାରିବା ପାଇଁ ନବ ଦାସଙ୍କ ଉପରକୁ, ଯେଉଁଥିରେ ନବ ଦାସଙ୍କ ସାମ୍ନାରେ ଠିଆ ହେଇଛି ଗୋପାଳ, ଯାହା ଆପଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। ଏବଂ ଗୋପାଳ ବନ୍ଧୁକରୁ ଫାୟାରିଂ କରୁଥିବା ଭଳି ମୁଦ୍ରାରେ ଛିଡ଼ା ହୋଇଥିବା ଜଣାପଡ଼ୁଛି। ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦୁଇ ହାତରେ ବନ୍ଧୁକରୁ ସାମ୍ନାରେ ଗୁଳି କରୁଥିବା ଭଳି ଜଣାପଡ଼ୁଛି। ବନ୍ଧୁକ ଦେଖାଯାଉ ନାହିଁ, କିନ୍ତୁ ହାତ ପୋଜିସନ କହୁଛି ଯେ ଗୋପାଳ ଏବେ ଗୁଳି କରିବା ମୁଦ୍ରାରେ। ପୂର୍ବରୁ ନବ ଦାସଙ୍କ ହତ୍ୟା ବେଳର ଏକାଧିକ ଭିଡିଓ ସାମ୍ନାକୁ ଆସିଲେ ବି ଅଭିଯୁକ୍ତ ସାମ୍ନା ପଟୁ ସ୍ପଷ୍ଟ ଗୁଳି କରୁଥିବାର ଫଟୋ କିମ୍ବା ଭିଡିଓ ସାମ୍ନାକୁ ଆସିନଥିଲା। ଏହି ଫଟୋରେ ବନ୍ଧୁକ ଦେଖାଯାଉନଥିଲେ ବି ଅଭିଯୁକ୍ତ ଗୋପାଳର ପୋଜିସନ କିନ୍ତୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ଦେଖନ୍ତୁ ସେ ଭିଜୁଆଲ, ଯେଉଁଥିରେ ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦାସ ଯାଇକି ଛିଡ଼ା ହେଉଛି ଏବଂ ହାତରେ ଅଛି ବନ୍ଧୁକ ଏବଂ ପୋଜିସନ କହୁଛି ଗୋପାଳର ଯେ ବୋଧହୁଏ ସେ ଏଇଠି ହିଁ ବନ୍ଧୁକ ଚଳାଇଛି, ଯାହା ଫଟୋ କହୁଛି। ଯଦିଓ ବନ୍ଧୁକ ଦେଖାଯାଉ ନାହିଁ, କିନ୍ତୁ ହାତର ପୋଜିସନ କହୁଛି ଏଇଠି ଗୋପାଳ ଦାସ ନବ ଦାସକୁ ଗୁଳି କରିଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ଲଗାତାର ଝାରସୁଗୁଡ଼ାରେ ମଧ୍ୟ ଥିଲେ, ଏହି ସମୟରେ ରିପୋର୍ଟିଂ ମଧ୍ୟ କରୁଥିଲେ। ସଞ୍ଜୟ, ଜାଣିବାକୁ ଚାହିଁବୁ, ଏ ଯେଉଁ ଏକ୍ସକ୍ଲୁସିଭ ଫଟୋ ଆସିଛି ତାହା ବୟାନ କରୁଛି ଯେ କେମିତି ଗୋପାଳ ଦାସ ଗୁଳି ମାରିଥିବ। ଯଦିଓ ବନ୍ଧୁକ ସ୍ପଷ୍ଟ ହେଉନାହିଁ, କିନ୍ତୁ ହାତର ପୋଜିସନ ସେୟା ହିଁ କହୁଛି।
ଦେଖନ୍ତୁ, ଯେଉଁ ଫଟୋ ଆପଣ ସୁପର ଏକ୍ସକ୍ଲୁସିଭ ଫଟୋ ଦେଖୁଛନ୍ତି ଓଟିଭି ସ୍କ୍ରିନରେ, ଇଏ ତମାମ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ଏକ ନୂଆ ଦିଗ ଦେବ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତିନିଟି ପର୍ଯ୍ୟାୟରେ ଯେଉଁ ଗୋପାଳକୁ ଆଣିଥିଲା ଏବଂ 13 ଦିନ କାଳ ଗୋପାଳକୁ ଜେରା କରିଥିଲା, ତଥ୍ୟ କ'ଣ ବାହାର କରିଥିଲା, କ୍ରାଇମ ସିନ୍ ରିକ୍ରିଏସନ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଭିଡ଼ିଓ କିମ୍ବା ଫଟୋରେ ଦେଖାଯାଇନଥିଲା ଗୋପାଳ ଫାୟାରିଂ କରୁଥିବାର। କିନ୍ତୁ ଆପଣ ଯେଉଁ କଥା କହିଲେ, ଗୋପାଳ ଫାୟାରିଂ କରିବା ମୁଦ୍ରାରେ ରହିଛି, ଦୁଇ ହାତକୁ ହୋଲ୍ଡ କରୁଛି, ଯଦିଓ ବନ୍ଧୁକ ଭିଜିବୁଲ ହେଉନାହିଁ। ଆଉ ଜଣେ ଯୁବକ ତାକୁ ଛେକିଛନ୍ତି, ବନ୍ଧୁକ ଭିଜିବୁଲ ହେଉନାହିଁ, କିନ୍ତୁ ସ୍ପଷ୍ଟ ଜଣାପଡୁଛି ଗୋପାଳ ଦୁଇ ହାତରେ ବନ୍ଧୁକ ଧରିକି ଫାୟାରିଂ କରୁଥିବା ସମୟର ଦୃଶ୍ୟ। ଏବଂ ଇଏ ନବ ଦାସଙ୍କ ଶରୀର ଠାରୁ ଅଧ ଫୁଟରୁ କମ୍ ଦୂରରେ ସେ ଫାୟାରିଂ କରୁଛି। ଆପଣ ଯେତିକି ଡିଷ୍ଟାନ୍ସ ଅଛି ଗୋପାଳର ହାତ ଏବଂ ନବ ଦାସଙ୍କ ଶରୀର, ନବ ଦାସ ଯୋଉଠି ଠିଆ ହେଇଛନ୍ତି ଏବଂ ସାମ୍ନାରେ ଏବଂ ପାଖାପାଖି ମାତ୍ର ଅଧ ଫୁଟର ଫରକ ଅଛି। ଆଗରୁ କୁହାଯାଉଥିଲା 3-4 ଫୁଟ, 3-4 ଫୁଟ ନୁହେଁ, ଏଇ ଫଟୋ ହିଁ ବୟାନ କରୁଛି ଯେ ଫାୟାରିଂ ସମୟରେ ଗୋପାଳ ଦାସ ଆଉ ନବ ଦାସଙ୍କ ଭିତରେ ଦୂରତା କେତେ ରହିଥିଲା ଏବଂ ବନ୍ଧୁକକୁ କେତେ ନିକଟରୁ ସେ ଫାୟାରିଂ କରିଛି। ଏବଂ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଥିଲା ଯେତେବେଳେ ଜଣେ ଯୁବକ ବା ସମର୍ଥକ ନବ ଦାସକୁ ତାଙ୍କ ଗଳାରେ ଫୁଲମାଳ ପକାଉଛନ୍ତି, ଠିକ୍ ସେହି ସମୟରେ ଗୋପାଳ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଛି ନବ ଦାସଙ୍କ ଉପରେ, ତାଙ୍କ ଫେସ୍ ଉପରେ, ଏବଂ ତାର ସୁଯୋଗ ନେଇକି ଠିକ୍ ଆପଣଙ୍କର ଅଣ୍ଟା ଲେବୁଲ ଗୋପାଳ ପୁରା ଦୁଇ ହାତରେ ବନ୍ଧୁକକୁ ହୋଲ୍ଡ କରିକି ପୋଜିସନ ନେଉଛି। ଯଦିଓ ସ୍ପଷ୍ଟ ଦୃଶ୍ୟମାନ ହେଉନି ବନ୍ଧୁକ ସେ ଚିତ୍ରରେ, କିନ୍ତୁ ସେ ମୁଦ୍ରା କହୁଛି ତା ଫାୟାରିଂର ମୁଦ୍ରା। ଫାୟାରିଂ କରିବା ସମୟରେ ଏଇ ମୁଦ୍ରାରେ ହିଁ ମଣିଷ ରହିଲେ ଫାୟାରିଂ କରିପାରିବ। ଅତି ନିକଟରୁ ଫାୟାରିଂ କରାଯାଇଛି। ଏପର୍ଯ୍ୟନ୍ତ ଯାହା ଆଲୋଚନା କରାହେଉଥିଲା, ଚର୍ଚ୍ଚା କରାହେଉଥିଲା, ତା ସେଇ ଚର୍ଚ୍ଚା ଉପରେ ଏବେ ପର୍ଦ୍ଦା ହଟିଛି।
ସଞ୍ଜୟ, ଏବଂ ବହୁ ଅଧିକ ଦିନ ପରେ ଇଏ ଫଟୋ ଆସିଲା, ଯଦିଓ ତୁରନ୍ତ ଆମେ ଦେଖିଲେ କି କେମିତି ଗୋପାଳ ଦାସକୁ କାବୁ କରୁଛନ୍ତି ବିଜେଡି କର୍ମୀମାନେ, ବିଜେଡି କର୍ମୀଙ୍କ ହାତରେ ବନ୍ଧୁକ ରହିଛି, ଇଏ ତମାମ ଫଟୋ ଆସିଥିଲା।
ସ୍ପଷ୍ଟ ଜଣାପଡୁଛି ଏଇ ଚିତ୍ର ହିଁ, ଏଇ ଫଟୋରେ ସ୍ପଷ୍ଟ କ୍ଲିୟରଲି ଭିଜିବୁଲ ହେଉଛି ଗୋପାଳର ପ୍ରେଜେନ୍ସ ନବଦାସଙ୍କ ଫାୟାରିଂ ସମୟରେ।
କିନ୍ତୁ ବହୁତ ଦିନ ପରେ ଇଏ ଫଟୋ ଆସିଲା ଯେତେବେଳେ କି କୁହାଯାଉଛି ଯେ ଗୋପାଳ ଦାସ ଏହି ସମୟରେ ମାରିଥିବ, କାହିଁକିନା ପୋଜିସନ ଗୋପାଳ ଦାସର ସେୟା କହୁଛି, ଦୁଇଟି ହାତ ଆଗକୁ କରିଛି, ବୋଧହୁଏ ବନ୍ଧୁକ ଧରିଛି ଏବଂ ପୁରା ଡୋର ପାଖରେ ସେ ଅଛି। ଯେଉଁଭଳି ଭାବେ ଦେଖାଯାଉଥିଲା ଗୋପାଳ ଦାସ ଚାଲି ଚାଲି ଯାଉଛି, ନବ ଦାସ ଆସିବା ବେଳେ ନବ ଦାସ ଓହ୍ଲାଉଛନ୍ତି ଏବଂ ସିଏ ଗାଡ଼ିର ପାଖକୁ ଯାଇକି ଡୋରରେ ହାତ ମାରୁଛି ଏବଂ ଡୋର ଠିକ୍ ପାଖରେ ଠିଆ ହେଇଛି ଗୋପାଳ ଦାସ।
ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯେତିକି ଭିଡିଓ ବା ଫଟୋ ଆପଣ ପାଇଥିଲେ, ଗୋପାଳର ପଛପଟୁ ଆପଣ ଦେଖିଥିଲେ, ପଛପଟୁ ଗୋପାଳ ଚାଲି ଚାଲିକି ଗାଡ଼ିର ପାଖକୁ ଯାଉଛି, କିନ୍ତୁ ଅତି ନିକଟରୁ ଥାଇକି ଠିକ୍ ସେଇ ସମୟରେ ଯୋଉ ସମୟରେ ତାଙ୍କୁ ଜଣେ ଯୁବକ ଫୁଲମାଳ ପିନ୍ଧାଉଛନ୍ତି, ସେଇ ସମୟରେ ପୋଜିସନ ନେଇଛି ଗୋପାଳ। ଏବଂ ତାର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ, ଯେତେବେଳେ ମଣିଷ କିଛି କଠିନ କାମ କରିଥାଏ ସେଇ ସମୟରେ ମୁହଁରେ ମଧ୍ୟ ଭ୍ରୁକୁଞ୍ଚନ ସୃଷ୍ଟି ହେଇଥାଏ ଏବଂ କଷ୍ଟ ହେଇଥାଏ।
ରାଇଟ୍,
ଯେତେବେଳେ ଆପଣ ଟ୍ରିଗର ଚିପିଲା ସମୟରେ ଯେତେବେଳେ କଷ୍ଟ ହେଇଥାଏ ହାତକୁ, ସେଇ ସମୟ ତାର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ କ୍ଲୋଜରେ, ଯଦି ଟିଭି ସ୍କ୍ରିନରେ ଭିଜିବୁଲ ହେଉଛି ଆପଣ ଦେଖନ୍ତୁ, ଦୁଇଟି ଜିନିଷ ମାର୍କ କରନ୍ତୁ, ଦୁଇ ହାତରେ ସେ ବନ୍ଧୁକ ଧରିଥିବା ମୁଦ୍ରାରେ, ଯୋଉ କଥା ଆପଣ କହୁଥିଲେ, ଯୋଉ ବନ୍ଧୁକ ଧରିଛି, ବନ୍ଧୁକ ଧରିଥିବା, ଯଦିଓ ବନ୍ଧୁକ ଯଦିଓ ବନ୍ଧୁକ ଦେଖାଯାଉନି, କିନ୍ତୁ ସେ ବନ୍ଧୁକ ଧରିଥିବା ମୁଦ୍ରାରେ ହିଁ ହାତ।
ବିଲକୁଲ ତାହା ସ୍ପଷ୍ଟ ଭାବେ ଦେଖି ହେଉଛି।
କାହିଁକି ସେଠି ଦୁଇଟି ହାତକୁ ଯୋଉ ପୋଜିସନରେ ଅଛି, ଯୋଉ ମୁଦ୍ରାରେ ଅଛି ହାତର, ସେଇ ପୋଜିସନ ହେଉଛି ବନ୍ଧୁକକୁ ହୋଲ୍ଡ କରୁଥିବା ମୁଦ୍ରା। ଏବଂ ତାଙ୍କର ଫେସିଆଲ ଏକ୍ସପ୍ରେସନ ଏଇଆ ଅଛି, କିଛି କଠିନ କାମ କରୁଥିବା ସମୟରେ ଯେପରି ମୁହଁରେ ଆପଣଙ୍କର କୁଞ୍ଚନ ସୃଷ୍ଟି ହୁଏ, ମୁହଁର ଫେସିଆଲ ଏକ୍ସପ୍ରେସନ ଏକ୍ଜାକ୍ଟଲି ସେଇଆ ଅଛି। ଅର୍ଥାତ୍ ସମ୍ଭବତଃ ସେ ଟ୍ରିଗର ଚିପୁଥିବା ସମୟର ଦୃଶ୍ୟ, ଟ୍ରିଗର ଚିପୁଥିବା ସମୟ ଦୃଶ୍ୟ। ଏବଂ ଅତି ନିକଟରୁ ଆପଣ ଦେଖନ୍ତୁ ନବ ଦାସ ଏବଂ ଗୋପାଳ ଦାସଙ୍କ ଭିତରେ ଫରକ କେତେ, ଏବଂ ଦୁଇ ହାତ ପ୍ରସାରିତ ହୋଇଯାଇଛି ନବ ଦାସଙ୍କ ଶରୀର ଆଡ଼କୁ ଏବଂ ପାଖରେ ଜଣେ ଯୁବକ ଯିଏକି ଶାଗୁଆ ଗାମୁଛା କାନ୍ଧରେ ପକେଇଛନ୍ତି, ତାଙ୍କ ଭିତରେ ପାଖାପାଖି ଅଣ୍ଟା ଲେବୁଲର।
ଏଥିରୁ ଜଣାପଡୁଛି ସଞ୍ଜୟ, ଗୋପାଳ ଆଦୌ ସେକେଣ୍ଡ ଚାନ୍ସ ନେବାକୁ ଚାହୁଁନଥିଲା। ସେ ପୁରା ପାଖକୁ ଆସିଲା ଚାଲିକି ଏବଂ ନବ ଦାସକୁ ଗାଡ଼ିରୁ ବେଶୀ ବାହାରିବାକୁ ସୁଯୋଗ ମଧ୍ୟ ଦେଲା ନାହିଁ। ଗୋଟିଏ ପାଦ ସେ ତଳେ ରଖିଛନ୍ତି ଏବଂ ଇଏ ସାଙ୍ଗେ ସାଙ୍ଗେ ଅତି ନିକଟରୁ ଗୁଳି ଫୁଟାଇଲା, ଯେମିତି ଗୁଳି ଯାଇ ସିଧା ସିଧା ତାଙ୍କର ବାମପଟ ଛାତିରେ ବାଜିବ। ଏବଂ ବୋଧ ହୁଏ ଗୋପାଳ ଯେହେତୁ ପୋଲିସରେ ଥିଲା, ଏହା ମଧ୍ୟ ଜାଣିଥିବ ଯେ ବାମପଟ ଛାତିରେ ଯଦି ଗୁଳି ବାଜେ ତାହେଲେ ହୁଏତ ବଞ୍ଚିବା ସମ୍ଭବ ନୁହେଁ।
ଦେଖନ୍ତୁ, ଶରୀରରେ ହାର୍ଟର ଉପସ୍ଥିତି କୋଉ ଜାଗାରେ, ହାର୍ଟ ବାମ ପଟରେ ରହିଛି। ତେଣୁ ଯଦି ହାର୍ଟକୁ ରନ୍ଧ୍ର କରା, ଯଦି ଗୁଳି ବିଦ୍ଧ କରେ, ତାହେଲେ ଶରୀର ଅନ୍ୟ କୌଣସି ଅଂଶରେ କଲେ ହୁଏତ ମଣିଷ ବଞ୍ଚିପାରେ। କିନ୍ତୁ ଯଦି ଅତି ନିକଟରୁ ହାର୍ଟ ଉପରକୁ ଯୋଉଠି ହୃତ୍ପିଣ୍ଡ ଅଛି ସେଇ ଜାଗାକୁ ଯଦି ଗୁଳି କରାଯାଏ, ଗୁଳି ବିଦ୍ଧ ହୁଏ ଶରୀର, ତାହେଲେ ମଣିଷର ତୁରନ୍ତ ମୃତ୍ୟୁ ଘଟିବ। ଏବଂ ଗୋପାଳର ବନ୍ଧୁକର ପୋଜିସନ ଦେଖନ୍ତୁ, ହାତ ଆମକୁ ଭିଜିବୁଲ ହେଉଛି କିନ୍ତୁ ବନ୍ଧୁକ ଭିଜିବୁଲ ହେଉନି, ଅର୍ଥାତ୍ ବନ୍ଧୁକ ଆହୁରି ନିକଟତର ଅଛି। ଯଦି କହିବା ତାହେଲେ ନବ ଦାସଙ୍କ ଶରୀରଠାରୁ ଅଧ ଫୁଟରୁ କମ୍ ଦୂରରେ ରହିଛି। ଆଉ 9 mm ପିସ୍ତଲ ବା ରିଭଲଭର ଯୋଉ ଇଫେକ୍ଟିଭ ରେଞ୍ଜ ଅଛି, ଇଫେକ୍ଟିଭ ରେଞ୍ଜ ଅଫ ଫାୟାରିଂ ଯୋଉଟା ଅଛି, ଅତି ନିକଟରୁ ଇଏ ତ ପାଖାପାଖି 20 ମିଟର ଭେଦ କରିବ। କିନ୍ତୁ ବର୍ତ୍ତମାନ ଯେତେ ଅତି ଏତେ ନିକଟରୁ ଅଛି, ମାନେ ଶରୀର ଠାରୁ, ନବ ଦାସଙ୍କ ଶରୀର ଠାରୁ ଗୋପାଳର ହାତ ଏବଂ ବନ୍ଧୁକର ପୋଜିସନ ଖୁବ୍ ନିକଟରୁ ଅଧ ଫୁଟରୁ କମ୍ ଦୂରତାରେ ଫାୟାରିଂ ହେଇଥିବାର ଏଇ ଫଟୋଚିତ୍ରରୁ ହିଁ ଜଣାପଡୁଛି।
କିନ୍ତୁ ଅନ୍ୟ ଏକ କଥା ସଞ୍ଜୟ, ଏତେ ନିକଟରୁ ଗୋପାଳ ଦାସ ଦୁଇଟି ଯାକ ହାତରେ ବନ୍ଧୁକ ଧରି ଛିଡ଼ା ହେଲା ଭଳି ଯେଉଁ ପୋଜିସନ ନେଇଛି, ବନ୍ଧୁକ ତ ଆମେ ଦେଖିପାରୁନାହେଁ ଫଟୋରେ, କିନ୍ତୁ ତାହା ଅନ୍ୟ କେହି କେମିତି ଦେଖିପାରୁନାହାନ୍ତି?
ଏବଂ ଇଏ ହେଉଛି ପ୍ରଥମ ଫଟୋ ଆସିଛି, ଏପର୍ଯ୍ୟନ୍ତ କୌଣସି ଫଟୋରେ ଦେଖାଯାଇନଥିଲା ଗୋପାଳର ପ୍ରେଜେନ୍ସ।
କାହିଁକିନା ସିଏ ଲୁଚେଇ ଛପେଇ ବନ୍ଧୁକ ମାରୁନି, ସିଧା ଦୁଇଟି ହାତ ପୋଜିସନ ନେଇଛି। ଯଦି ହାତରେ ବନ୍ଧୁକ ଥାଏ ତାହେଲେ ପାଖରେ କର୍ମୀ ଅଛନ୍ତି, ସେ ବନ୍ଧୁକ କାହାକୁ କେମିତି ଦେଖାଯାଉନାହିଁ?
ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖନ୍ତୁ, ସେହି ସମୟରେ ଗୋପାଳର ହାତର ପୋଜିସନ, ତାର ଫେସିଆଲ ଏକ୍ସପ୍ରେସନ ସହିତ ଅନ୍ୟମାନେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ସେହି ସମୟରେ ସେମାନଙ୍କର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ, ସେମାନେ କୁଆଡ଼କୁ ଅନେଇଛନ୍ତି, ସେମାନଙ୍କ ଦୃଷ୍ଟି କୁଆଡ଼େ ନିବଦ୍ଧ ଅଛି। ସେମାନଙ୍କର ଦୃଷ୍ଟି ନିବଦ୍ଧ ଅଛି ଆଇ ଲେବୁଲରେ, ଅର୍ଥାତ୍ ଆଇ ଲେବୁଲରେ ତାଙ୍କର ଆଇ କଣ୍ଟାକ୍ଟ ଅଛି କାହା ସହିତ? ନବ ଦାସଙ୍କ ସହିତ। ନବ ଦାସଙ୍କ ଫେସ୍କୁ ଯେତେବେଳେ ତାକୁ ଫୁଲମାଳ ଦିଆହେଉଛି, ଯେତେବେଳେ ଆଇ ଲେବୁଲରେ ଲୋକ ଦେଖୁଛନ୍ତି, ତା ତଳ ଲେବୁଲରେ ବା ଅଣ୍ଟା ଲେବୁଲରେ ସେଇ ସମୟରେ ଲୋକ ଦେଖିବ ନାହିଁ। ଏବଂ ତାର ଫାଇଦା ସମ୍ଭବତଃ ଉଠାଇଛି ଗୋପାଳ ଦାସ, ଯେତେବେଳେ ଲୋକମାନେ ତଳକୁ ଅନେଇ ନାହାନ୍ତି, ଉପରକୁ ଅନଉଛନ୍ତି, ନବ ଦାସଙ୍କ ଫେସ୍ ଉପରେ ତାଙ୍କ ଦୃଷ୍ଟି ନିବଦ୍ଧ ଅଛି ଏବଂ ତାର ସୁଯୋଗ ସମ୍ଭବତଃ ନେଇଛି ଗୋପାଳ ଦାସ। ଏବଂ ସେହି ସମୟରେ ଅଣ୍ଟା ଲେବୁଲ ହିଁ ଫାୟାରିଂ କରାଯାଇଛି ଏବଂ ଦୁଇଟି ହାତକୁ ଦୁଇ ହାତରେ ଅତି ଦୃଢ଼ ଭାବରେ ସେ ବନ୍ଧୁକକୁ ଧରିଛି, କିନ୍ତୁ ବନ୍ଧୁକ ଯଦିଓ ଭିଜିବଲ ହେଉନାହିଁ, ଏଇ ମୁଦ୍ରା ହିଁ ସ୍ପଷ୍ଟ କରୁଛି, ଏଇ ମୁଦ୍ରା ହିଁ ସ୍ପଷ୍ଟ ବୟାନ କରୁଛି ଇଏ ଦୁଇ ହାତରେ ବନ୍ଧୁକକୁ ଧରିଛି ଏବଂ ପାଖରେ ହିଁ ଅତି ନିକଟରୁ ଫାୟାରିଂ କରୁଛି।
ଏବଂ ସଞ୍ଜୟ, ସେଇଥିପାଇଁ ତ ପିଏସ୍ଓଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଯେଉଁଠୁ ମନ୍ତ୍ରୀ ବାହାରିବା ପୂର୍ବରୁ ପିଏସ୍ଓ ଯାଇକି ଡୋର ଖୋଲିବା କଥା, ପିଏସ୍ଓ ଆଗରେ ଛିଡ଼ା ହେବା କଥା, ସେଠି ପିଏସ୍ଓ କୋଉଠି ଥିଲେ?
ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ହେଉଥିଲା, ଦେଖନ୍ତୁ, ପିଏସ୍ଓ ସେ ସମୟ ଯାହା କୁହାଯାଉଛି, ପିଏସ୍ଓ ପରବର୍ତ୍ତୀ ଯୋଉ ନେକ୍ସଟ ଗାଡ଼ି ଆସୁଥିଲା, ସେ ଯୋଉ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯୋଉ ଇନୋଭା ଥିଲା, ପଛ ଗାଡ଼ିରୁ ପିଏସ୍ଓ ଓହ୍ଲେଇଥିଲେ ଏବଂ ତାପରେ ନବ ଦାସ ଗାଡ଼ି ଖୋଲିଲା ପରେ, ଡୋର ଖୋଲିଲା ପରେ ପାଖରେ ଠିଆ ହେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ କହୁଥିଲେ ସେଇ ସମୟରେ ଅନ୍ୟମାନଙ୍କର ଦୃଷ୍ଟି ନିବଦ୍ଧ ହେଇଥିଲା ନବ ଦାସଙ୍କ ଉପରେ, କେହି ଗୋପାଳ ଉପରେ ଅନେଇ ନଥିଲେ। କିନ୍ତୁ ପୁରା ଆପଣ ଦେଖନ୍ତୁ, ପୁରା କନଫିଡେଣ୍ଟଲି ଦୁଇ ହାତରେ ସେ କିଛି ହୋଲ୍ଡ କରିଛି, ଅର୍ଥାତ୍ ସେ ମୁଦ୍ରା ହିଁ ବୟାନ କରୁଛି ସେ ବନ୍ଧୁକ ହୋଲ୍ଡ କରୁଛି। ମୁଁ ଏଇଥିପାଇଁ କହୁଛି, ଗୋପାଳ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ତିନି ତିନି ଥର କରାଗଲା ଯେ ସେ କିପରି ସେଦିନ ଫାୟାରିଂ କରିଥିଲା, ସେଇ ସମୟରେ ଏଇ ଯୋଉ ମୁଦ୍ରା ଆପଣ ଦେଖୁଛନ୍ତି, ଏକ୍ଜାକ୍ଟଲି ସେଇ ମୁଦ୍ରାରେ ହିଁ ଅତି ନିକଟରୁ ଯେତେବେଳେ ଆପଣ ଦେଖିପାରିବେ, ଯଦି ମୁଁ ଜାଣିପାରୁନି ପ୍ରକୃତ ବର୍ତ୍ତମାନ ଅନ୍ ସ୍କ୍ରିନ୍ କ'ଣ ପ୍ଲେ ହେଉଛି, କିନ୍ତୁ ଆପଣ ଯଦି ଦେଖିବେ ସେଦିନ ଯେତେବେଳେ ଆମେ ସିଧା ଚିତ୍ର ଦେଖାଉଥିଲୁ, ଯେତେବେଳେ ସେ କ୍ରାଇମ୍ ସିନ୍ ରିକ୍ରିଏସନ ହେଉଥିଲା, ସେଇ ସମୟରେ ତିନି ତିନି ଥର ସେଇ ସମାନ ଦୃଶ୍ୟକୁ ଦୃଶ୍ୟାନ୍ତର କରାହେଇଥିଲା। ସେ ଗୋପାଳ ଦେଖେଇଥିଲା, ସେ ଦୃଶ୍ୟକୁ ଦେଖେଇଥିଲା ଏବଂ ସେ ଅତି ନିକଟରୁ କିପରି ଫାୟାରିଂ କରିଥିଲା ଏବଂ ତାର ଯେତେବେଳେ ଚିତ୍ରାୟନ କରାଯାଇଥିଲା ସେ ସମୟ ନବ ଦାସ ଓହ୍ଲାଉଥିଲେ, ଆଉ ଜଣେ ଯୁବକ ସିମ୍ବଲିକ ଯାଇଥିଲା ଫୁଲ ଦେବା ପାଇଁ ଏବଂ ଠିକ ସମୟରେ ଗୋପାଳ ଦେଖେଇଥିଲା ସେ କିପରି ସେ ଫାୟାରିଂ କରୁଛି।
ସିନ୍ ରିକ୍ରିଏସନରେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ ଏମିତି ଦୁଇ ହାତରେ ହିଁ ବନ୍ଧୁକ ଧରି ସେ ପାଖରୁ ଫାୟାରିଂ କରୁଥିଲା। କିନ୍ତୁ ହଁ, ସେଥିରେ ଟିକେ ଓଭର ଆକ୍ସନ ମଧ୍ୟ ଦେଖିବାକୁ ମିଳୁଥିଲା। ସଞ୍ଜୟ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇଏ ହେଉଛି ସେଇ ସମୟରେ ଏକ୍ସକ୍ଲୁସିଭ ଫଟୋ ଯେତେବେଳେ ଗୋପାଳ ଦାସ ପୋଜିସନ ନେଇଛି ବୋଧ ହୁଏ ବନ୍ଧୁକ ଧରି।
ନବ ଦାସଙ୍କ ଉପରକୁ ଗୁଳି ଚଳାଇବା ପାଇଁ। ଏବଂ ସେହି ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ପୂର୍ବରୁ କେବେ ଦେଖିନଥିବେ, କାହିଁକିନା ୟା ପୂର୍ବରୁ ଗୋପାଳ ଦାସ ଗାଡ଼ି ପାଖକୁ ଚାଲିକି ଆସିବା, ଡୋର୍ ପର୍ଯ୍ୟନ୍ତ ଆସିବା ଏବଂ ସେତିକି ଭିଡ଼ିଓ ଆମେ ଦେଖୁଥିଲେ, ଯେଉଁଥିରେ ଗୋପାଳ ଦାସର ମୁହଁ ମଧ୍ୟ ରିଭିଲ୍ ହେଉନଥିଲା। କିନ୍ତୁ ଇଏ ଫଟୋରେ ଆପଣ ଦେଖିପାରୁଛନ୍ତି ଯେ ଡୋର୍ ପାଖରେ ଠିଆ ହେଇଛି ଗୋପାଳ ଦାସ, ହାତର ପୋଜିସନ, ମୁହଁ ବିକୃତ, ଯେମିତିକି କୌଣସି କଷ୍ଟ କାମ କରୁଛି। ଇଏ ହୁଏତ ଟ୍ରିଗର ଦବାଇବା ପାଇଁ ଫେସ୍ର ଏକ୍ସପ୍ରେସନ କିଛି ଏଭଳି। ଏବଂ ନବ ଦାସ ଗାଡ଼ିରୁ ବାହାରୁଛନ୍ତି ଏବଂ ପୁରା ପୋଜିସନ ନେବା ମୁଦ୍ରାରେ ଠିଆ ହେଇଛି ଗୋପାଳ ଦାସ। ଇଏ ହୁଏତ ଠିକ୍ ଗୁଳି ମାରିବାର ବେଳର ଦୃଶ୍ୟ, କିନ୍ତୁ ଗୋପାଳର ବନ୍ଧୁକ ଏଠାରେ ମଧ୍ୟ ଦେଖାଯାଉ ନାହିଁ।